ପିଆନୋ ବଜାଉଛି। ଆମ ଶାଶୁ କ'ଣ କରୁଛନ୍ତି?
ପଢିଛନ୍ତି।
ପହଡ଼ିଛନ୍ତି।
ପଣ୍ଡି କରୁଛନ୍ତି।
ଯଦି ଚାହୁଁଛନ୍ତି କି ମୁଁ ଆପଣଙ୍କ ପାଇଁ କିଛି ଲେଖେ, ତ ଆପଣଙ୍କ ବିଷୟରେ ଡିଟେଲ୍ସ ମୋତେ ଟିକେ ଲେଖିଦେବେ ଦୁଇ ଚାରି ପଦ। 7 27। इधर लिखो, 2 7 27। 7। ଏଇଠି ଦେଖନ୍ତୁ, ଆମ ପୁଅ କ'ଣ କରୁଛି। ଆମ ପୁଅ କ'ଣ କରୁଛି? ପିଆନୋ ବଜାଉଛି।
ନହେଲେ ସେମାନେ କନଫ୍ୟୁଜ ହେଇଯିବେ।
ହଁ, କହିଲେ ହବ ସେ ଟିଚରଙ୍କୁ, ନହେଲେ ସେ ଗାର୍ଡିଆନ ମାନେ ସେଇଗା କହୁଥିଲେ ସବୁ।
ଦୁଇଟା ଲାଇନ୍। ଦୁଇଟା ଲାଇନ୍ ଦେଇଦିଅ।
ଯା।
ତିନି ଲାଇନ୍ ନାଇଁ ଦो।
और क्या? Hello friends, welcome to my YouTube channel ଜୟ ମା ତାରିଣୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖି ନିଅନ୍ତୁ।
का उजाला है मेरे लाल पे तो साला जब दिल मिलाए जू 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 जू।
ହଜବେଣ୍ଡ ଏବେ ଯାଉଛନ୍ତି ଅଫିସ୍।
बारिश हो रहा है। Bye bye. ଆଉ ଦେଖନ୍ତୁ, ଏ ଆମ ପୁତ୍ର ଦେବ କ'ଣ କରିଛନ୍ତି। ସକାଳୁ ଅଲରେଡ଼ି ଝାଡ଼ୁ ହେଇଯାଇଛି, ହେଲେ ବି ଏଇଟା ହେଉଛି ଆମ ପୁତ୍ର ଦେବଙ୍କର table and chair, I mean desk and bench. ଆଉ ଏଇଟା ଦେଖନ୍ତୁ ତା ବୁକ୍ ସବୁ। ଏଇଟା ମୋ ଶ୍ୱଶୁର ବନେଇଛନ୍ତି। ମୋ ଶାଶୁମା ବସିଛନ୍ତି। ଆଜିକାର ବ୍ଲଗ୍
कौन है ये ଭିତରେ ଯାଇଥିବା ମୁଣ୍ଡ ଦେଖ। बाय बाय पापा, बाबा ये देख रहा है पापा।
बाय किया पापा, बाय किया पिंटू को।
बाय जमाला गिटार आना पियानो।
और क्या?
अरे का नया माल आना, नया माँ को लेके आना पापा, नया माँ को लेके आना।
ओ ओ ओ ओ ओ ओ के पापा ऑफिस और पिंचू कर रहा है। ମମ୍ମି जी ଗାଧେଇବେ ବୋଲି ବସିଛି।
और गोष्ठी में तो तुम्हें का धरो नहीं आपको क्या रह जाएगा ऊपर जगह। एकदम नहीं चढ़ना।
ଭଲ ହେଇଛି। ବେଶୀ ଗୋଟେ ଦୁଷ୍ଟ ହଉଛି ସବୁବେଳେ, ଝରକାରେ ମୁଣ୍ଡ ପସେଇ ଦେଲା।
एकदम नहीं चढ़ना, मैं हम लोग तो मर जाएंगे फिर पैसा नहीं कर।
ବେଶୀ ଗୋଟେ ଦୁଷ୍ଟ ହଉଛି।
ବୋଲ के ତାକୁ ବସିଥା।
ଆଉ ଦୁଷ୍ଟ ହବୁ? ଆଉ ମୁଣ୍ଡ ପସେଇବୁ? ନ ବୋଲ, ନ ବୋଲ। କିସ କରିଦେଇଛି ଏଟା ଦେଖ, ମୁଣ୍ଡ ଫସେଇକି ଝରକାରେ। ମୁଁ ଚାଲିଲି ବାବା ଗାଧେଇବା ପାଇଁ। ବାବା ଶାଶୁ ମା କହିଲେଣି।
वाला लिखा है और
अरे वाह, सोनू को इतना छोटा छोटा लिखने आ गया। अरे मेरा सोनू।
लेकिन तो दादा बहुत गुस्सा होती है।
नहीं सोनू, आप पढ़ाई नहीं करते हो तो गुस्सा होंगे ना। जाओ और लिख दो थोड़ा, ले जाओ, जाओ।
ठीक है।
ठीक है, जाओ।
आई आओ बनाना।
तेरा टीचर कैसी?
ହ୍ୟାଲୋ ଫ୍ରେଣ୍ଡ, ମୁଁ ଗାଧେଇକି ଆସିଗଲି। ଶାଶୁମା କହିଲେ ଗାଧେଇବା ଗାଧ, ଯେଉଁ ବର୍ଷାର ମୌସମ ହେଇଛି ନା, ସେଥିଲାଗି ଗାଧେଇବା ପାଇଁ ଟିକେ ବି ଇଚ୍ଛା ହଉନି। ଆଉ ଏମିତି ବି ଆମର ହେଉଛି ପୂଜା ପାଠ, ଗୋଟେ ଛୁଆଟେ ଜନ୍ମ ହେଇଛି, ମାନେ ଛୋଟ ଛୁଆ ଗୋଟେ ଆସିଛି ଆମ ଘରକୁ, ତ ସେଥିଲାଗି ପୂଜା ପାଠ ହେଉନି, ତ ସେଥିଲାଗି ମୁଁ ଟିକେ ନେଗ୍ଲେକ୍ଟ କରିଦେଉଛି। ନହେଲେ ତ ମୁଁ 8ଟା ବେଳେ ହିଁ ଗାଧେଇ ପଡ଼େ। ସେ ପଛପଟ କବାଟକୁ ଦେଖିବେନି, ସେଇଟା ଖୋଲା ଅଛି, ଟିକେ ବନ୍ଦ କରିଦେବି, ଠିକ୍ ଅଛି। ପରିଷ୍କାରିଆ ଛୁଆଟା। ଆଉ ମୁଁ ଭାବେ ବେଳେବେଳେ ବହୁତ ସିରିୟସଲି ବ୍ଲଗ୍ କରିବି, ଟିକେ ମଜା କରିବି, କିନ୍ତୁ କେତେବେଳେ ମଜାଟା ପଳେଇ ଆସେ। ଦେଖନ୍ତୁ କେତେ କେମିତି ବାରିଶ। ଆଉ ଏ ପାହାଡ଼ ଦେଖନ୍ତୁ ନା, କେତେ ସୁନ୍ଦର। ଏ ପାହାଡ଼କୁ ଦେଖିଲେ ନା ମୋତେ ଏବେ କବିତା ଗାଇବାକୁ ଇଚ୍ଛା ହେବ, କିନ୍ତୁ କହିବିନି ନା। କିଛି ସ୍ମୃତି ଅନୁଭୂତି ଦେଇ ଚାଲେ ଆତ୍ମତୃପ୍ତି ଆଉ କିଛି। ଏଇଟା ହେଉଛି ମୋ ଲେଖା, ମୋ ଲେଖା କବିତା ଏଇଟା। ମୁଁ କବିତା ବି ଲେଖେ। I love to write କବିତା, ସ୍ପେଶାଲି ଯାହାର ବାହାଘର କି ମାନେ କିଏ ଡେଥ୍ କରିଥାନ୍ତି, ଯେଉଁ 11 ଦିନ ନା 12 ଦିନ ଯେଉଁ ପବ୍ଲିଶ କରନ୍ତି ତାଙ୍କ ବିଷୟରେ, ତ ସେଗୁଡ଼ା ବି ମୁଁ ଲେଖେ। ତ ଆପଣ ଚାହୁଁଛନ୍ତି କି ମୁଁ ଆପଣଙ୍କ ପାଇଁ କିଛି ଲେଖେ, ତ ଆପଣଙ୍କ ବିଷୟରେ ଡିଟେଲ୍ସ ମୋତେ ଟିକେ ଲେଖିଦେବେ ଦୁଇ ଚାରି ପଦ, ମୁଁ ଆପଣଙ୍କୁ ସେଇଟା କବିତା ଆକାରରେ ସାଙ୍ଗେ ସାଙ୍ଗ ମୁଁ କହିଦେବି। ମାନେ ୱିଦିନ୍ 10 ମିନିଟ୍ସ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ମୋ ଫେସବୁକ୍ ଆଉ ଇନଷ୍ଟା ଆଇଡ଼ି ବି ଆପଣଙ୍କର ଥିବ, ସେଇଠିକି ବି ଆପଣ ମେସେଜରେ ପଠାଇ ପାରିବେ। ଆପଣଙ୍କ ବିଷୟରେ କିଛି ଦୁଇ ତିନିଟା ନେଚର୍ ମୋତେ କହିବେ, ମୁଁ ସେଇଟାକୁ ଇଏ କରିକିନା କବିତା କହିପାରିବି। ହୁଏତ ମୁଁ ଭଲ ଭାଷା ଦେଇନପାରେ, କିନ୍ତୁ ଆପଣଙ୍କୁ ମେ ବି ଭଲ ଲାଗିପାରେ। ତ ଠିକ୍ ଅଛି, ଚାଲ ବାବା, ମୁଁ ଏବେ ଖାଇବି। ଆଉ ହେଉଛି ମୋ ଶାଶୁ ମା ଏବେ ଯେ ଗାଧେଇ ନାହାନ୍ତି, ମୁଁ ଏବେ ଯାଉଛି ତାଙ୍କୁ କହିବି କି ଯାଆନ୍ତୁ ଗାଧେଇବେ, କାରଣ ମୋତେ ପଠେଇଦେଲେ ନା। ଆପଣ ଖାଲି ଦେଖୁଥାନ୍ତୁ, ଠିକ୍ ଅଛି। पढ़ाई कर रहा है, दिखा। अरे ओ आ ई छोटी बड़ी सब आता है सोनू को। सोनू सब जानता है।
आओ लिखा।
ओ से क्या होता है सोनू?
आ से, ई से और बड़ी ई से।
आम। इमली।
अरे वाह मेरा सोनू। जाओ, आज तेरा 11 बजे क्लास होगा, ठीक है? ऑनलाइन क्लास 11 बजे होगा, थोड़ा पढ़ लो। जाओ जाओ टाटा।
टीचर को ठीक से बुलाना, ठीक है?
हाँ ठीक है, टीचर को ठीक से बोलना, ठीक है? जाओ।
ऊ से क्या होता है?
ऊ से सोनू क्या होता है? ऊ से?
उल्लू।
अरे वाह, सोनू को सब आता है।
हाँ,
सोनू तो हिंदी भी सीख लिया।
और दीर्घ से? ठीक नहीं तो दीर्घ ही से होता है। बड़ा ऊ से क्या होता है? ऊन।
ऊन।
जाओ लिखो लिखो जाओ।
ऊन होता है।
ऊन।
ये मुझे सामने कंफ्यूज है ये।
ହଁ, କହିଲେ ହବ ସେ ଟିଚରଙ୍କୁ, ନହେଲେ ସେ ଗାର୍ଡିଆନ ମାନେ ସେଇକା କହୁଥିଲେ ସବୁ।
नहीं, दुईटा लाइन देते हो, दुईटा लाइन देते हो, तीन लाइन नहीं, लाइन देते हो।
ଯା। ହୁଁ, ହଁ, ଯାଆନ୍ତୁ ଗାଧେଇବେ।
आ जाओ, आ जाओ, अभी
ଦେଖନ୍ତୁ, ରୋଷେଇ ଘର ପୁରା ସଫା। ମୁଁ ଚାଲିଲି ଏବେ କପଡ଼ା ସଫା କରିବା ପାଇଁ। ବାବା। ଆଉ ଏବେ ପ୍ରିନ୍ସର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ଏବେ ମୁଁ ତାକୁ ରେଡ଼ି କରିଦେଇଛି, ତାର ୟୁନିଫର୍ମ ବି ପିନ୍ଧେଇ ଦେଇଛି। ତ ଏବେ ତାର କ୍ଲାସ୍ ହେବ, ତ ଚାଲନ୍ତୁ ମୁଁ ତାକୁ ଟିକେ ପାଠ ପଢ଼େଇ।
अभी सोनू कहाँ जाएगा?
टीचर आएंगे ना अभी?
क्या?
अभी टीचर आएंगे ना, तो दिखा देंगे। जल्दी लिखो। हाँ, 2 2 7, इधर लिखो, इधर इधर। ये तो बीच में क्यों लिख रहे हो? इधर लिखो, इधर 2 7 27, इधर लिखो 2 7 27।
2, 2, 7, 2, 7।
गुड, इधर लिखो, इधर। ए नहीं हुआ, चलो टू, चलो चलो चलो। क्या कर रहा है सोनू?
ଆସନ୍ତୁ ଦେଖିବା ପ୍ରିନ୍ସର ଟାସ୍କ। ଓକେ, ଚାଲନ୍ତୁ, କ'ଣ କ'ଣ ସେ କରିଛି ଆଜିର ଟାସ୍କ ଦେଖନ୍ତୁ। 27 28 X after fill in the blanks, ए के बाद क्या, ଏସ୍ ଏଇ ସବୁ, ଆଉ ଇ ବଡ଼ି ଇ, ବାସ୍ ଏଇଆ ତାର ଆଜି ଟାସ୍କ ଥିଲା। ଏବେ ସେ ସାରି ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ବସିଛି ଗୋଟେ ଘର ମାନେ ଟିକେ ନିରୋଳାରେ। ଛୁଆର କ୍ଲାସ୍ ସରିଲା, କ୍ଲାସ୍ ସରିକି ଆସିଲି। ରୁହନ୍ତୁ, କେମିତି ଦିଶୁଛି ଟିକେ ଖାଲି ଏମିତି ସଜ ହେଇଯାଏ। କ୍ଲାସ୍ ସରିଲା, କ୍ଲାସ୍ ସରିକି ଆସିଲି। ଓ ମାଇ ଗଡ୍। ତାପରେ ଏବେ ଯିବି ରୋଷେଇ କରିବା ପାଇଁ। ରୋଷେଇରେ ଭାତଟେ ହେବ, ଡାଲିଟା ହେବ, ତାପରେ ରୁଟି ଟିକେ ହେବ, ରୁଟି ବି ଖାଆନ୍ତି। ତାପରେ ମୋଟା ଦିଶୁଛି କି ନାଇଁ ତ, ଏ ଫଟୋଟା ଟିକେ ସେମିତି ଦିଶୁଥିବ। ତାପରେ ପୋଟଳ ତରକାରୀ, କୁନ୍ଦୁରିକି ଭେଣ୍ଡି ଭଜା, ତାପରେ ହେଉଛି ଡାଲି, ଖଟା ଗୋଟେ ଯାହାହେଲେ ହେବ, ବାସ୍ ଏତିକି ହେବ। ବେଶୀ ଜମା କିଛି କରିବିନି, ଟାଇମ୍ ନାହିଁ। 12ଟା ବାଜିଗଲାଣି, ଦେଖିବା ଟାଇମ୍ଟା ଟିକେ। ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? କେତେ ଭଲ ଲୋକ ଗୁଡ଼ା ତମେ ସବୁ, କେତେ ଭଲ ସାଙ୍ଗ ଗୁଡ଼ା, ଟିକେ କହିଦେଲେ କରିଦେଉଛ। କରୁନାରେ ଜମା କର, ଠିକ୍ ଅଛି? ସବସ୍କ୍ରାଇବ୍। ବାଏ। ମୁଁ ଚାଲିଲି ବାବା ରୋଷେଇ କରିବା ପାଇଁ। ରୋଷେଇ ଭାତ, ଡାଲି, ତରକାରୀ ଏଗୁଡ଼ା ସବୁ କ'ଣ ଦେଖିବେ। ଭାତ ପାଣି ବସେଇଦେବେ, ଚାଉଳ ପକେଇଦେବେ, ଫୁଟିଯିବ, ଗାଳିଦେବେ। ଡାଲିରେ ଡାଲି ପକେଇଦେବେ, ହଳଦୀ ପକେଇଦେବେ, ଲୁଣ ପକେଇଦେବେ। ତାପରେ ସେଗୁଡ଼ାକୁ ପ୍ରେସରରେ ଦେଇଦେବେ, ସେଗୁଡ଼ା ଫୁଟିଗଲେ ହେଇଯିବ ଡାଲି। ପୋଟଳ ତରକାରୀ, ପୋଟଳ ତରକାରୀକୁ ଭାଜିଦେବେ, ଭାଜି ଦେଇକି ସେଗୁଡ଼ାକୁ କାଢ଼ିଦେବେ, କାଢ଼ିକି ମସଲାକୁ ଭାଜିଦେବେ। ମସଲା କରିକି ଦୁନିଆ ପ୍ରକାରର ମସଲା ଢାଳି ଦେଇକି ସେ ପୋଟଳ ଭଜା ହେଇଥିବ ଢାଳିଦେବେ। ତ ସେଟା ହେଇଗଲା ପୋଟଳ ତରକାରୀ। ତାପରେ ହେଉଛି କୁନ୍ଦୁରି ଭଜା କି ଭେଣ୍ଡି ଭଜା, ଯାହା ବି ଭଜା ଭାଜିବେ, ତେଲ ଦେବେ, ପିଆଜ ଦେବେ, ତାପରେ ଭଜା ଯାହା ବି କାଟିଥିବେ ସେଗୁଡ଼ାକୁ ପକେଇଦେବେ। ତାପରେ ତାକୁ ଚଲେଇଦେବେ, ହଳଦୀ ଲୁଣ ଦେଇକି ଚଲେଇଦେବେ, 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 ଚଲେଇ ଦେଇ ସାରିବେ, ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ଦେବେ। ତାପରେ ହେଇଗଲା। ତାପରେ ଖଟା ଯାହା ବନେଇବେ ଯଦି ଦହି ଟିକେ ପକେଇଦେବେ, ବାଇଗଣ ଟିକେ ଭାଜିଦେବେ, ଦହି ବାଇଗଣରେ ପକେଇ ଦେଇକି ସେଟାକୁ ଫୁଟେଇଦେବେ, ହେଇଗଲା ଭାତ ଡାଲି ତରକାରୀ। ଏଥିଲାଗି କାହିଁ ଆପଣଙ୍କୁ ଘଣ୍ଟେ ପାଇଁ ଗୋଟେ ବ୍ଲଗ୍ ବନେଇବି, ସେଥିଲାଗି ଭାବିଲି ଏମିତି କହିଦିଏ। ଠିକ୍ ଅଛି, ଏମିତି ବନାନ୍ତୁ, ବଢ଼ିଆ ସେ ବନିବ। ଦେଖନ୍ତୁ, ଥାଳି ରେଡ଼ି ହେଇଗଲା ବନିକି। ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ, ଠିକ୍ ଅଛି? ମୁଁ ଆଚ୍ଛା ଆକ୍ଚୁଆଲି ଠିକ୍ ଅଛି କେତେ ଥର କହିଲେ ମୋତେ ସେଇଟା କମେଣ୍ଟରେ ଜଣାଇବେ, ଠିକ୍ ଅଛି? Bye bye. ଓଃ, ଆଜି ବହୁତ କାମ ଥିଲା ରେ ବାବା। ଦେଖନ୍ତୁ, ସଫା କରିଦେଇଛି। ଏଇଟା ତ ପ୍ରିନ୍ସ ପକେଇଛି ଗାଧେଇ ସାରିକି। ଏଇଟା ଦେଖନ୍ତୁ, ପୁରା ସଫା। ସେ ପାଉଡ଼ର ଡବାଟା ଭିତରେ ଭର୍ତ୍ତି କରିଦେବା। ରୁହନ୍ତୁ, ଘର ବି ଆଜି ଘର ବି ପୁରା ଚକ୍ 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 କରୁଥିବ। ଦେଖନ୍ତୁ, ଦେଖନ୍ତୁ,
हाँ, यहाँ से यहाँ, यहाँ तक, यहाँ, ठीक है, यहाँ से।
ପୁରା ବି ସଫା। ଦେଖନ୍ତୁ, ରୋଷେଇ ଘର ବି ସଫା। ଏବେ ରୋଷେଇ ହେବ। ସବୁକିଛି ଶାଶୁମା କାଟି ଦେଇଛନ୍ତି। ମୁଁ କ୍ଲାସ୍ କରୁଥିଲି ପ୍ରିନ୍ସର। ଏଗୁଡ଼ା ସବୁ କୁନ୍ଦୁରି ଭଜା, ପୋଟଳ କରି, ଡାଲି, ଭାତ ବି ହେଇଯାଇଛି। ସବୁ ତ ହେଇଯାଇଛି, ଆଉ ମୁଁ କ'ଣ କରିବି? ମୁଁ କରିବି ତରକାରୀ ଆଉ ଭଜା, ଠିକ୍ ଅଛି? ସେଗୁଡ଼ା ବି ମୁଁ କରିଥିଲି ଆଉ କାଟି ଦେଇଛନ୍ତି ଶାଶୁମା। ଆଉ ଏଇଠି ଦେଖନ୍ତୁ, ଆମ ପୁଅ କ'ଣ କରୁଛି? ଆମ ପୁଅ କ'ଣ କରୁଛି? ପିଆନୋ ବଜାଉଛି। ଆମ ଶାଶୁ କ'ଣ କରୁଛନ୍ତି?
ସବୁ ପଢିଛନ୍ତି।
ପହଡ଼ିଛନ୍ତି।
ପଣ୍ଡି କରୁଛନ୍ତି ପଣ୍ଡି।
ବୋହୂ କ'ଣ କରୁଛନ୍ତି?
ମୋ ମୋବାଇଲ ଧରି କରି ତାଳ ଚିପା ସବୁ ଇଏ କରୁଛନ୍ତି,
ରୋଷେଇ କିଏ କରୁଛନ୍ତି?
ଭିଡ଼ିଓ କରୁଛନ୍ତି ବା।
ଏବେ ରୋଷେଇ ଚାଲିଛି, ମସଲା ଭଜା, କୁନ୍ଦୁରି ଆଉ ଭେଣ୍ଡି ଭଜା। ବହୁତ ହଳଦୀ ହେଇଗଲା କି? ଏଇଟା ପୋଟଳ ଭଜା ହେଇକି ଅଛି। ଏଇ ବ୍ଲଗ୍ ମୁଁ ଏଇଠି ରଖୁଛି। ମୋ ଚିଠି ପାଇଁ ଚିଠି ଦେବେ। ନମସ୍କାର, ରହିଲି, ଜୟ ମା ତାରିଣୀ। ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ। ଜମା ତ ଭଲ ପାଉନାହାନ୍ତି, ଏମିତି ଭଲ ପାଆନ୍ତୁନି, ୟାଠୁ ଟିକେ ଅଧିକ ଭଲ ପାଆନ୍ତୁ, ନହେଲେ ମୁଁ ରାଗିଯିବି, ଠିକ୍ ଅଛି? ମୋ ଭଲ ପାଇବାରେ ଯଦି କେଉଁଠି କମ୍ ଥାଏ, ତାହେଲେ ମୋତେ କହିଦିଅନ୍ତୁ। ଆପଣ ମୋତେ କହିଦେଲେ ମୁଁ ବୁଝିଯିବି। ଆପଣ ଯଦି କହିବେ ମୁଁ ବ୍ଲଗ୍ ବନେଇବିନି, ତାହେଲେ ମୁଁ ବ୍ଲଗ୍ ବନେଇ ଛାଡ଼ିଦେବି। ନାଇଁ ନାଇଁ, ମୁଁ କେତେବେଳେ କହିଲି ମୁଁ ଛାଡ଼ି? ଜମା ନୁହଁ। ଠିକ୍ ଅଛି, ବାଏ। ମୁଁ ଚାଲିଲି ରେ ବାବା ରୋଷେଇ କରିବା ପାଇଁ, ନହେଲେ ଭଲ ବୋହୂ ହେବି ଆଉ।